ସିଏମ୍ କିଷାନ ଯୋଜନା ବରଷକେ ମିଲସି ଦୁଇ କିସ୍ତିରେ 4000 ଟଙ୍କା। ଯେନ୍ମାନେ KYC କରିଛନ୍ କିମ୍ବା KYC ଯଦି ଆଗରୁ ଅଛେ, ସେମାନଙ୍କର ଏକା ବରଷକେ ଦୁଇ କିସ୍ତିରେ 4000 ଟଙ୍କା ମିଲବା। ଆଉ ଯେନ୍ମାନଙ୍କର KYC ନାଇଁନ ବେଲେ ସେମାନକେ ସିଏମ୍ କିଷାନ ଯୋଜନାର ପଇସାଟା ଟୋଟାଲି ନାଇଁ ମିଲେ। ତ ସେଥିଲାଗି ଦେଖୁନ୍, ଆପଣମାନେ ଜାନି ସାରିଥିବେ, ଆଜି ହେଉଛେ ମାର୍ଚ୍ଚ ମାସର 23 ତାରିଖ, କାଲକେ ଅଛେ ମାର୍ଚ୍ଚ ମାସର 24 ତାରିଖ। ଆପଣ ତ ଜାନିଛନ୍, ସରକାର ଯେନ୍ଟାକି ଆଗରୁ ଘୋଷଣା କରିସାରିଛନ୍, ଯେନ୍ମାନେ ମାର୍ଚ୍ଚ ମାସର 24 ତାରିଖ ଭିତରେ KYC complete କରିବେ, ସେମାନଙ୍କର ଏକା ସିଏମ୍ କିଷାନ ଯୋଜନାରେ ପଇସା ଆସବା। ଆଉ ଯେନ୍ମାନଙ୍କର KYC complete ନାଇଁ ରହିବା, ସେମାନକେ ସିଏମ୍ କିଷାନ ଯୋଜନାର ପଇସା ନେଇ ଆସେ। ତ ସେଥିଲାଗି ଦେଖୁନ୍, ଆପଣମାନେ ଜାନି ସାରିଛନ୍ ଯେ ସମସ୍ତଙ୍କୁ KYCଟା କରାବାକେ ପଡ଼ବା। ଆପଣ ଯଦି ଆଗରୁ ବି ପଇସା ପାଉଛନ୍ ସିଏମ୍ କିଷାନ ଯୋଜନାରେ ବୋଇଲେ ଆପଣମାନଙ୍କୁ ବି KYC complete କରବାକେ ପଡ଼ବା। ଆଉ ଯେନ୍ମାନେ ନୂଆ ଆବେଦନ କରିଛନ୍ କିମ୍ବା ଯେନ୍ମାନେ ଚାଷୀ ପଞ୍ଜୀକରଣ କରିଛନ୍, ଚାଷୀ ପଞ୍ଜୀକରଣ ବୋଇଲେ ଦେଖୁନ୍ କି ଆପଣମାନେ ଜାନିଥିବେ, ଆଗରୁ ଯେନ୍ଟାକି ଭୂମିହୀନ ଟଙ୍କା ପାଉଥିଲେ ଆଉ ତାଙ୍କର ପାଖେ ଯେନ୍ ପାର୍ଛା ପଟା ଅଛେ, ସେ ପାର୍ଛା ପଟା ଦେଇକରି ଏବେ ସେମାନେ ଚାଷୀ ପଞ୍ଜୀକରଣ, ଚାଷୀ ହିତାଧିକାରୀ ଭାବେ ଆବେଦନ କରିଛନ୍, ସେମାନଙ୍କରଟା। ଆଉ ଯେନ୍ମାନେ ଆଗରୁ ପଇସା ପାଉଛନ୍, ଭୂମିହୀନ ହେଇଥାଉନ୍ କିମ୍ବା ଯେନ୍ଟାକି ଚାଷୀ ହିତାଧିକାରୀ ହେଇଥାଉନ୍, ତ ସମସ୍ତଙ୍କୁ KYCଟା କମ୍ପ୍ଲିଟ୍ କରବାକେ ପଡ଼ବା। ଆଉ ଯେନ୍ମାନେ KYCଟା କମ୍ପ୍ଲିଟ୍ ନାଇଁ କରବେ, ସେମାନଙ୍କୁ ସିଏମ୍ କିଷାନ ଯୋଜନାର ପଇସା ନାଇଁ ମିଲେ। ତ ଆପଣମାନେ ଜାନିଛନ୍, ବର୍ଷକେ ଦୁଇ କିସ୍ତି ମିଲସି, ଦୁଇ କିସ୍ତିରେ 4000 ଟଙ୍କା ମିଲିଥିସି ସିଏମ୍ କିଷାନ ଯୋଜନା। ତ ଆଜି ଯେନ୍ଟାକି ମୁଇଁ ଆପଣଙ୍କୁ କହିବାର ତାର କଥାଟା ହେଉଛେ, ଦେଖୁନ୍ କି ଆପଣମାନେ ଯଦି KYC complete କରିଛନ୍ ବେଲେ ଆପଣମାନେ ସିଏମ୍ କିଷାନ ଯୋଜନାର ପଇସା ପାଇବେ। ଆର୍ ଆପଣମାନେ ଯଦି KYC complete ନାଇଁ କରବାର୍, ଯେନ୍ ଦୁଇ କିସ୍ତିରେ 4000 ଟଙ୍କା ମିଲସି, ଆପଣମାନେ ସେ ଲାଭଟା ନେଇ ପାଇପାରନ୍। ତ ସେଥିଲାଗି ଦେଖୁନ୍, ମୁଇଁ ଆପଣମାନଙ୍କୁ ପହଲା କହିଦଉଛେଁ କେନ୍ମାନଙ୍କରଟା କି ଯେନ୍ମାନେ ଚାଷୀ ପଞ୍ଜୀକରଣ କରିଛନ୍ ଆଉ ନୂଆ ଆବେଦନ କରିଛନ୍, ସେମାନେ କେନ୍ତା ଚେକ୍ କରବେ ଯେ ତାଙ୍କର KYC ଅଛେ କି ନାଇଁନ, ଆର୍ ଯଦି ନାଇଁନ ବେଲେ ସେମାନେ କେନ୍ତା KYC କରବେ ଯେ ମୁଇଁ ଯେନ୍ଟାକି ବତେଇ ଦଉଛେଁ, କହିଦଉଛେଁ। ତାରପରେ ଯେନ୍ଟାକି କହେମି, ଯେନ୍ମାନେ ଆଗରୁ ପାଉଛନ୍ ସିଏମ୍ କିଷାନ ଯୋଜନା ପଇସା, ସେମାନେ କେନ୍ତା ଚେକ୍ କରବେ ଆଉ ସେମାନଙ୍କରଟା କେନ୍ତା KYC କରବେ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାନି ସାରିଛନ୍, ଆଜି ହେଉଛେ 23 ତାରିଖ ବେଲେ କାଲକେ ଅଛେ 24 ତାରିଖ। ସରକାର ଘୋଷଣା କରିଛନ୍, 24 ତାରିଖ ଭିତରେ ଯେନ୍ମାନେ KYC complete କରବେ, ସେମାନକେ ଏକା ପଇସା ମିଲବା, ନାଇଁ ତ ସେମାନକେ ପଇସା ନାଇଁ ମିଲେ। ତ ଆଜି ହେଉଛେ 23 ତାରିଖ ବେଲେ ଆଜି 5 ବଜେ ପଜେ ଆପଣମାନେ ଯେନ୍ଟାକି ଚେକ୍ କରୁନ୍, 5 ବଜେ ପର୍ଯ୍ୟନ୍ତ ଆପଣମାନେ ଚେକ୍ କରୁନ୍। ଆଉ ଆପଣଙ୍କର KYC ଯଦି ନାଇଁନ, ଆଜି ହିଁ ଆଜି ଆପଣମାନେ କରିଦଉନ୍। କାଲକେ ଯେହେତୁ ଲାଷ୍ଟ ଅଛେ, ତ ଆପଣମାନେ ଆଜି ଯଦି ନାଇଁ କରିପାରୁଛନ୍, ଠିକ୍ ଅଛେ, କାଲକେ ବି ଯେନ୍ଟାକି କରିପାରବେ, କିନ୍ତୁ ଆଜି 5 ବଜେ ଭିତରେ ଆପଣମାନେ ଚେକ୍ କରବାର ନିହାତି ଦରକାର। କାହିଁ ଯେ ଦେଖୁନ୍, ଆଜି ଯେହେତୁ ଲାଷ୍ଟ ଅଛେ, ତ କାଲକେ ଯେତେବେଲେ ଆପଣମାନେ KYC କରବେ, ହୁଏତ ଦେଖୁନ୍, KYC କରବାରେ ଯଦି କିଛି ଲେଟ୍ ହେଇଯାଉଛେ ବୋଲେ କାଲକେ ଲାଷ୍ଟ ଅଛେ, କାଲକେ ଯଦି ନାଇଁ ହେଇପାରଲା ବୋଲେ ବେକାର ଯିବା, କିଛି କାମକେ ନାଇଁ ଦିଏ। ତ ସେଥିଲାଗି ଆଜି ହିଁ ଆଜି ଆପଣମାନେ 5 ବଜେ ସୁଦ୍ଧା ଚେକ୍ କରିଦଉନ୍ ଯେ ଯଦି ଆପଣଙ୍କର KYC ନାଇଁନ, ଯଦି ଆପଣଙ୍କର KYC complete ନାଇଁନ, ଆପଣମାନେ ଯେନ୍ଟାକି କମ୍ପ୍ଲିଟ୍ କରବା ଲାଗି ଆଜିରୁ ଆଜି ହିଁ ଚେଷ୍ଟା କରୁନ୍। କାଲକେ ଅଛେ ଲାଷ୍ଟ ଡେଟ୍, ଆର୍ କାଲକେ ଯଦି ସରିଗଲା ବୋଲେ ଆପଣମାନେ ଯେନ୍ଟାକି ସିଏମ୍ କିଷାନ ଯୋଜନା ପଇସା ଆବେଦନ କରିଥିଲେ କି ଆଗରୁ ପଇସା ପାଉଥିଲେ ବି ପଇସା ନାଇଁ ମିଲେ। ତ ସେଥିଲାଗି ଦେଖୁନ୍, ଯେନ୍ମାନେ ଆବେଦନ କରିଛନ୍ କିମ୍ବା ଚାଷୀ ପଞ୍ଜୀକରଣ କରିଛନ୍, ସେମାନେ ଚେକ୍ କେନ୍ତା କରବେ। ଆପଣମାନେ ତ ଜାନି ସାରିଛନ୍, ସମସ୍ତଙ୍କର ପାଖେ ଆଧାର କାର୍ଡ଼ ଅଛେ, ଆଧାର କାର୍ଡ଼ ଦେଇକରି ଆପଣମାନେ ଆବେଦନ କରିଛନ୍। ତ ସେଥିଲାଗି ପହିଲା ଆପଣମାନେ ମୋବାଇଲକେ ଯିବେ, ଠିକ୍ ଅଛେ, ମୋବାଇଲକେ ଯିବେ। ମୋବାଇଲ ଗଲା ପରେ ଆପଣମାନେ ଇନ ଲେଖିଦେବେ ସିଏମ୍ କିଷାନ ଯୋଜନା ବୋଲିକରି। ସିଏମ୍ କିଷାନ ଯୋଜନା ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ସିଏମ୍ କିଷାନ ଯୋଜନା ଲେଖିକରି ସର୍ଚ୍ଚ କଲେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସବା। ପହିଲା ଯେନ୍ ଇଣ୍ଟରଫେସ୍ ଅଛେ ସିଏମ୍ କିଷାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆପଣମାନେ ଇନ କ୍ଲିକ୍ କରିବେ। ଯେତେବେଲେ ଆପଣମାନେ ଇନ କ୍ଲିକ୍ କରିଦଉଛନ୍, ଦେଖୁନ୍, ପହିଲା ଇଣ୍ଟରଫେସ୍ ଏଇଭଳିଆ ଇଣ୍ଟରଫେସ୍ ଖୁଲବା। ଇନ ଦେଖିପାରୁଥିବେ, ସାଇଡ଼୍ରେ ଲେଖା ହେଇଛେ, ଦେଖୁନ୍, ସ୍ଥିତି ଯାଞ୍ଚ କରନ୍ତୁ, ଠିକ୍ ଅଛେ। ଏଇଟା ଯେନ୍ଟାକି ଓଡ଼ିଆ ଅଛେ, ଆର୍ ଯଦି ଆପଣମାନେ ଇଂଲିଶରେ ଅଛେ ବୋଲେ ଷ୍ଟାଟସ୍ ଚେକ୍ ବୋଲିକରି ଆସବା। ଆପଣମାନେ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦେବେ। ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କଲା ପରେ ଇନ ଆପଣଙ୍କର ଆଧାର ନମ୍ବର ଦେବାକେ ପଡ଼ବା। ଆଧାର ଟୋକନ୍ ନମ୍ବର ଲେଖା ହେଇଛେ, ଦେଖୁନ୍, ଆଧାର ନମ୍ବରଟା ଇନ ଆପଣମାନେ ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଇନ ଯେନ୍ ଶୋ ଲେଖା ହେଇଛେ, ଶୋ ଉପରେ କ୍ଲିକ୍ କରିବେ। ଦେଖୁନ୍, ଆଧାର ନମ୍ବର ଦେଇକରି ଶୋ ଉପରେ ଯେତେବେଲେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ ଏଭଳିଆ ଖୁଲବା। ଇନ ଜାନିପାରବେ ଯେ ଆପଣଙ୍କର KYCଟା ହେଇଛେ କି ନି ହେବା। ଦେଖୁନ୍, ଯେନ୍ମାନେ ଆବେଦନ କରିଛନ୍ କିମ୍ବା ଚାଷୀ ପଞ୍ଜୀକରଣ କରିଛନ୍, ଇନ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଆପଣଙ୍କର ନିହାତି ଭାବେ ଓକେ ଲେଖିଥିବା, ଠିକ୍ ଅଛେ। ଆର୍ ବାକି ଯଦି ଆପଣଙ୍କର ପେଣ୍ଡିଂ ଲେଖୁଛେ, VAW pending ବେଲେ ଆପଣମାନେ ଦେଖୁନ୍, ଆଜି କାଲି 2 ଦିନ ଭିତରେ ଆପଣମାନେ ନିହାତି ଭାବେ ଆପଣଙ୍କର KYCଟା କରବାକେ ପଡ଼ବା। ଆଉ ଯେନ୍ମାନଙ୍କର VAW verification complete ଲେଖିଛେ, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ଲେଖିଛେ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ଲେଖିଛେ, କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ଲେଖିଛେ, ସେମାନେ ଜାନବେ କି ତାଙ୍କରଟା KYC confirm update ଅଛେ, କିଛି କରବାକେ ନାଇଁନ। କେବଳ ଦେଖୁନ୍, ବ୍ଲକ୍ ଭେରିଫିକେସନ୍ ପେଣ୍ଡିଂ ଥିଲେ ବି ଆପଣଙ୍କର KYCଟା ଓକେ ଅଛେ, କିଛି ନାଇଁ, ଖାଲି ଆପଣଙ୍କର VAW pending ଯେନ୍ ଅଛେ, VAW ଆପଣଙ୍କର ଯଦି ପେଣ୍ଡିଂ ଅଛେ ବୋଲେ ଆପଣ ଜାନବେ ଯେ ଆପଣଙ୍କର KYCଟା ନେଇ ହେବାର୍। ଆର୍ VAW pending ଜାଗାରେ ଯଦି ଆପଣଙ୍କର ଏଇ ଭଳିଆ କମ୍ପ୍ଲିଟ୍ ଲେଖୁଛେ, ଆପଣ ଜାନବେ। ବାକି ଚାରିଟା ଯଦି ପେଣ୍ଡିଂ ଥିଲେ ବି ଆପଣ ଜାନବେ ଯେ ଆପଣଙ୍କର KYCଟା ହେଇଯାଇଛେ। ଆର୍ KYCଟା କରବାର୍ ଲାଗି ଆପଣମାନେ ଜାନିଛନ୍ କାହାକେ ନିର୍ଦ୍ଦେଶ ଦେଇଛନ୍ ସରକାର, ଯେନ୍ଟାକି VAWକେ। ଆପଣଙ୍କର ଯିଏ VAW ଅଛନ୍, ତାଙ୍କର ପାଖକେ ଯାଇକରି ଆପଣମାନେ VAW verification ଯେନ୍ଟାକି କମ୍ପ୍ଲିଟ୍ କରିପାରବେ। ଆର୍ VAW ପାଖକେ ଯାଇକରି ହିଁ ଆପଣମାନେ ଯେନ୍ଟାକି KYCଟା କରିପାରବେ। ଆଉ VAW ଆପଣଙ୍କର ଯେତେବେଲେ KYC କରିଦେବେ, ଆପଣ ଯେନ୍ ଆବେଦନ କରିଛନ୍ କିମ୍ବା ଚାଷୀ ପଞ୍ଜୀକରଣ କରିଛନ୍ ବେଲେ ଆପଣମାନଙ୍କରଟା ଅଟୋମେଟିକ୍ ଯେନ୍ଟାକି block verification, district, collector, state automatic ଆପଣଙ୍କର କମ୍ପ୍ଲିଟ୍ ହେବା। KYC ହେତେଲ୍ ଚାଲବା, ଆପଣଙ୍କୁ କିଛି କରବାର୍ ନାଇଁନ। ଆପଣ ଯେନ୍ଟାକି ପଇସାଟା ପାଇବେ, ଅଟୋମେଟିକ୍ ହେବା, ଆପଣ ଚିନ୍ତା ରହୁନ୍। ସେଥିଲାଗି ଦେଖୁନ୍, ପହଲା ଯଦି ଆପଣଙ୍କର VAW complete ଅଛେ ବେଲେ ଆପଣ ଜାନବେ ଯେ ଆପଣଙ୍କର କନଫର୍ମ ହେଇଯାଇଛେ, ଆପଣଙ୍କର KYCଟା ହେଇଯାଇଛେ, ଆପଣଙ୍କୁ କିଛି କରବାର୍ ନାଇଁନ। ଆଉ ଯେନ୍ମାନଙ୍କରଟା ଖାଲି ଆପ୍ଲିକେସନ୍ ଫର୍ମରେ କମ୍ପ୍ଲିଟ୍ ଅଛେ ଆଉ VAW ଯଦି ପେଣ୍ଡିଂ ଅଛେ, ସେମାନେ ଆଜିରୁ ଆଜି ଜଲ୍ଦିରୁ ଜଲ୍ଦି 5 ବଜେ ଭିତରେ ଆପଣମାନେ ଯେନ୍ଟାକି ଯାଉନ୍ ଆପଣଙ୍କର VAW ପାଖକେ ଆଉ ଆପଣମାନେ ଯେନ୍ଟାକି KYCଟା କରେଇଦଉନ୍। ଦେଖୁନ୍, କାଲ୍କେ ଲାଷ୍ଟ ଅଛେ, ହୁଏତ କାଲ୍କେ ହେବା ନାଇଁ ହେବା ସେଟା ଗ୍ୟାରେଣ୍ଟି ନାଇଁ ହେବା। ବାକି ଟାଇମ୍ ଥିଲେ ତ ସେମାନେ କରିପାରବେ, ନାଇଁ ତ କରିବି ନାଇଁ ପାରନ୍। ସେଥିଲାଗି ଆଜି ଯଦି କରିଦଉଛନ୍ ବେଲେ ଆପଣମାନେ ବହୁତ ଭଲ୍ ହେବା। ସେଥିଲାଗି ଆଜି ଆପଣଙ୍କର ଯଦି VAW ଯଦି ପେଣ୍ଡିଂ ଲେଖୁଛେ, ଆପଣମାନେ କମ୍ପ୍ଲିଟ୍ କରୁନ୍। ଯଦି ଆପଣମାନେ KYC ନାଇଁ କରବେ, କମ୍ପ୍ଲିଟ୍ ନାଇଁ କରବେ, ଆପଣଙ୍କର ପଇସା ନାଇଁ ଆସେ। ଆଉ ଯେନ୍ମାନଙ୍କର VAW verification complete ଲେଖୁଛେ, ସେମାନଙ୍କରଟା ପଇସା ସୁନିଶ୍ଚିତ ଆସବା। ଆଉ ଯେନ୍ମାନଙ୍କର VAW verification pending ଲେଖୁଛେ, ସେମାନେ କମ୍ପ୍ଲିଟ୍ କରୁନ୍, ପଇସା ଆସବା, ନାଇଁ ତ ନାଇଁ ଆସେ। ଇ VAW ଯେନ୍ଟାକି ଆପଣଙ୍କର କରବେ KYC, KYC କରିଦେଲା ପରେ ତାଙ୍କରଟା ବି କମ୍ପ୍ଲିଟ୍ ଲେଖବା ଆଉ ଅଟୋମେଟିକ୍ ସବୁ ଆପଣଙ୍କର କମ୍ପ୍ଲିଟ୍ ହେତେ ଚାଲବା, ଆପଣମାନେ ପଇସା ପାଇବେ। ଏଟା ତ ଗଲା ଯେନ୍ମାନେ ଆବେଦନ କରିଛନ୍ ନୂଆ କରି ଚାଷୀ ପଞ୍ଜୀକରଣ। ଏବେ ଚାଲୁ ଜାନମା, ଯେନ୍ମାନେ ଆଗରୁ ପଇସା ପାଉଛନ୍ ସେମାନଙ୍କର KYC ଅଛେ କି ନାଇଁନ କେନ୍ତା ଚେକ୍ କରବେ। ଦେଖୁନ୍, ସେଥିଲାଗି ଫିର୍ ଆପଣମାନେ ଯେନ୍ଟାକି ମୋବାଇଲ ଓପନ୍ କରବେ, ଫିର୍ ଆପଣମାନେ CM କିଷାନ ବୋଲିକରି ଲେଖବେ, ଫିର୍ ଆପଣମାନେ ସର୍ଚ୍ଚ କରବେ। ସର୍ଚ୍ଚ କଲା ପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଏକା ଖୁଲବା। ଏଇଭଳିଆ ଯେତେବେଳେ ଇଣ୍ଟରଫେସ୍ ଖୁଲବା, ଆପଣମାନେ ତଲକେ ତଲ ତଲକେ ତଲ ଯିବେ, ତଲକେ ତଲ ତଲକେ ତଲ ପଲେଇ ଯିବେ। ତଲକେ ତଲ ଗଲା ପରେ ଇନ ଯେନ୍ଟାକି ଆପଣଙ୍କର eKYC ସ୍ଥିତି ଯାଞ୍ଚ କରନ୍ତୁ ଲେଖା ଆସିବା, ଦେଖୁଥିବେ। eKYC ସ୍ଥିତି ଯାଞ୍ଚ କରନ୍ତୁ ନ ଆପଣମାନେ ଟଚ୍ କରିବେ। ଇନ ଯେତେବେଲେ ଆପଣମାନେ ଟଚ୍ କରିଦେବେ, ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟା ଖୁଲି ଯାଉଛି। ଏଭଳିଆ ଯେତେବେଳେ ଇଣ୍ଟରଫେସ୍ ଖୁଲି ଯାଉଛି, ଇନ ଯେନ୍ଟାକି ଦେଖୁନ୍, ଆପ୍ଲିକେଣ୍ଟ ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ଇନ ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଇନ ଏଣ୍ଟର କ୍ୟାପଚା ଯେନ୍ ଅଛେ, ଏଇ କ୍ୟାପଚା କୋଡ଼ ଯେନ୍ ଲେଖା ହେଇଛେ, ଏଇ କ୍ୟାପଚା କୋଡ଼ଟାକେ ଆପଣମାନେ ଇନ ଦେଇଦେବେ। ଠିକ୍ ଅଛି, ଏଇ କ୍ୟାପଚା କୋଡ଼ ଯେନ୍ତା ଥିବା, ଆପଣମାନେ କ୍ୟାପଚା କୋଡ଼ଟା ସେନ୍ତା ଦେବେ। ଦେଖୁନ୍, କ୍ୟାପଚା କୋଡ଼ ଯାହା ଅଛେ, ଆପଣମାନେ ଏଇ କ୍ୟାପଚା କୋଡ଼କେ ଦେଇଦେବେ। କ୍ୟାପଚା କୋଡ଼ ଦେଇ ସାରିଲା ପରେ ଇନ ଯେନ୍ଟାକି ଦେଖୁନ୍, ଗେଟ୍ OTP ଲେଖା ହେଇଛେ, ଗେଟ୍ OTP ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ଅଛେ, ଗେଟ୍ OTP ଉପରେ କ୍ଲିକ୍ କଲେ ହେଇଯିବା। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାଇଁନ, ଆପଣମାନେ CSC ସେଣ୍ଟରକେ ଯାଇକରି ଫିଙ୍ଗର ମାଧ୍ୟମରେ ବି ଚେକ୍ କରିପାରବେ, ଆଇରସ୍ ମାଧ୍ୟମରେ ବି ଚେକ୍ କରିକି ଜାଣିପାରବେ, ଯେନ୍ଟାକି ଆଖି ଦେଇକରି। ତ ଚାଲୁନ୍, ଯେନ୍ଟାକି ଗେଟ୍ OTP ଉପରେ ଆମେ କ୍ଲିକ୍ କରିଦେମା। ଗେଟ୍ OTP ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖୁନ୍, ଇନ ଲେଖବା, "This Aadhaar number was not found for eKYC or the eKYC for this Aadhaar number has already been complete." ଯଦି ଏ ଭଳିଆ ଲେଖୁଛେ, ଆପଣମାନେ ଜାନବେ ଯେ ଆପଣଙ୍କର KYCଟା କମ୍ପ୍ଲିଟ୍ ଅଛେ, ଆପଣଙ୍କୁ କିଛି କରବାର ନାଇଁନ। ଆର୍ ଯଦି ଇନ ନୋ ରେକର୍ଡ଼ ଫାଉଣ୍ଡ ଲେଖୁଛେ କି KYC not found ଲେଖୁଛେ, ଆପଣମାନେ KYCଟା ନିହାତି ଭାବେ କରବାକେ ପଡ଼ବା। ଆଉ ସେ KYCଟା ଆପଣ କେନ୍ତା କରବେ? ସେଇ ଆଜ୍ଞା VW ଯେନ୍ ଅଛନ୍, ଆପଣଙ୍କର ଯେନ୍ VW ଅଛନ୍, ତାଙ୍କର ପାଖେ ଯାଇକରି ଆଜି ଭିତରେ ଆପଣମାନେ, ଆଜି ଯେନ୍ଟାକି କାଲି ଲାଷ୍ଟ ଅଛେ, ଆପଣ 24 ତାରିଖ ଭିତରେ ଆରାମସେ କରିପାରବେ। ତ ଠିକ୍ ଅଛେ, ଆପଣମାନେ ବି ଏଭଳିଆ ଚେକ୍ କରି କରି ଜାନିଦଉନ୍। ଆଉ ଯେନ୍ମାନଙ୍କଟା ଏସବୁ କମ୍ପ୍ଲିଟ୍ ଥିବା, ଆରାମସେ ବରଷକେ 4000 ଟଙ୍କା CM କିଷାନ ଯୋଜନାରେ ପାଇପାରବେ।